ଭାରତର ଯେକୌଣସି ଗୋଟିଏ ସ୍ଥାନରେ ଭୋଟର ତାଲିକାରେ ନାମ ରଖିପାରିବେ ଜଣେ ଭାରତୀୟ ନାଗରିକ। ଏପରି ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ମୁଖ୍ୟ ନିର୍ବାଚନ ଅଧିକାରୀ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ସୂଚନା ପାଇବା ପରେ ରାୟଗଡ଼ା ଜିଲ୍ଲାରେ ଏହାର ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏକାଧିକ ସ୍ଥାନରେ ନାମ ଯୋଡ଼ିଥିବା ଭୋଟରଙ୍କୁ ଚିହ୍ନଟ କରିବା ନିମନ୍ତେ ଜିଲ୍ଲାପାଳ ସ୍ୱାଧା ଦେବ ସିଂ ଜିଲ୍ଲାର ସମସ୍ତ ଉପଜିଲ୍ଲାପାଳ, ବିଡିଓ ଓ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଭୋଟରଙ୍କ ତାଲିକା ନିର୍ବାଚନ ଆୟୋଗଙ୍କ ଦ୍ୱାରା ଜାରି କରାଯାଇଥିବା ବେଳେ ତାହାର ଯାଞ୍ଚ ପ୍ରକ୍ରିୟା ବୁଥ୍ ସ୍ତରରେ ଚାଲୁ ରହିଥିବା ଅତିରିକ୍ତ ଜିଲ୍ଲାପାଳ ଧର୍ମାନନ୍ଦ ବେହେରା କହିଛନ୍ତି। ଦୋହରା ତଥା ଏକ ମୁଖମଣ୍ଡଳ ସମ୍ବଳିତ ଭୋଟରଙ୍କ ତଥ୍ୟ ଗରୁଡ଼ ଆପ୍ ମାଧ୍ୟମରେ ଯାଞ୍ଚ ପ୍ରକ୍ରିୟା ନିମନ୍ତେ ବୁଥ୍ ସ୍ତରୀୟ ଅଧିକାରୀଙ୍କୁ ତାଲିମ ଦିଆଯାଉଥିବା ଏବଂ ଏଥିପାଇଁ ଏକ ଭିଡିଓ ଜାରି କରାଯାଇଥିବା ନିର୍ବାଚନ ବିଭାଗୀୟ ଡେପୁଟି କଲେକ୍ଟର ନାରାୟଣ ମିଶ୍ର ପ୍ରକାଶ କରିଛନ୍ତି। 17 ତାରିଖରେ ରାୟଗଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରାୟଗଡ଼ା ବ୍ଲକର 112 ଜଣ, 19 ତାରିଖରେ ପୌରାଞ୍ଚଳର 54 ଜଣ ଓ 21 ତାରିଖରେ କାଶୀପୁର ବ୍ଲକର 132 ଜଣ ବିଏଲ୍ଓଙ୍କୁ ପାୱାର ପଏଣ୍ଟ ମାଧ୍ୟମରେ ଭୋଟର ଯାଞ୍ଚ ପ୍ରକ୍ରିୟା ବିଷୟରେ ତାଲିମ ପ୍ରଦାନ କରାଯାଇଥିଲା। ରାୟଗଡ଼ା ଉପଜିଲ୍ଲାପାଳ ଭୀମସେନ ଶବର, ଡେପୁଟି କଲେକ୍ଟର ନାରାୟଣ ମିଶ୍ରଙ୍କ ତତ୍ତ୍ୱାବଧାନରେ ସମ୍ବଳ ଶିକ୍ଷକ ନୀଳାଞ୍ଚଳ ମିଶ୍ର, ସହକାରୀ ଜିଲ୍ଲାପାଳ ପୁଷ୍ପାଞ୍ଜଳି ଚୌଧୁରୀ, କାଶୀପୁର ବ୍ଲକର ଏଭିଡିଓ ପଦ୍ମିନୀ କହଁର, ରାୟଗଡ଼ା ଏଭିଡିଓ କାଳୁଚରଣ ନାୟକ, ରାୟଗଡ଼ା ବ୍ଲକ ଜିପିଓ ଗୋପାଳ ପଣ୍ଡା, କାଶୀପୁର ବ୍ଲକର ଜିପିଓ ରାଜେନ୍ଦ୍ର ପାଳ, ନିର୍ବାଚନ ସହଯୋଗୀ କେ ଭାରତୀ ଓ ଚନ୍ଦ୍ରଶେଖର ରଥ ପ୍ରମୁଖ ଉପସ୍ଥିତ ଥିଲେ। ରାୟଗଡ଼ାରୁ ନୀଳାମ୍ବର ମିଶ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ଡେରା ଛକଠାରୁ 500 ମିଟର ଦୂରରେ ତାଲଚେର ଯିବା ରାସ୍ତାରେ 50ଟି ଶଯ୍ୟା ବିଶିଷ୍ଟ ଅତ୍ୟାଧୁନିକ ଜେବିଆର୍ ହସ୍ପିଟାଲର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ବିଧାନସଭା ଉପବାଚସ୍ପତି ରଜନୀକାନ୍ତ ସିଂ, ଢେଙ୍କାନାଳ ସାଂସଦ ମହେଶ ସାହୁ, ତାଲଚେର ବିଧାୟକ ବ୍ରଜକିଶୋର ପ୍ରଧାନ, ଛେଣ୍ଡିମଦା ବିଧାୟକ ସୁଶାନ୍ତ କୁମାର ବେହେରା, ଆଠମଲ୍ଲିକ ବିଧାୟକ ରମେଶ ସାଏ, ପାଳଲହଡ଼ା ବିଧାୟକ ମୁକେଶ କୁମାର ପାଳଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ବିଜୁ ସ୍ୱାସ୍ଥ୍ୟ କାର୍ଡ ଭଳି ବିଭିନ୍ନ ପ୍ରକାର ସୁବିଧା ସମ୍ବନ୍ଧରେ ଲୋକମାନଙ୍କୁ ଅବଗତ କରାଇଥିଲେ। ତାଲଚେରବାସୀ ଦୀର୍ଘ ଦିନ ଧରି କଟକ, ଭୁବନେଶ୍ୱର ହସ୍ପିଟାଲ ଉପରେ ନିର୍ଭରଶୀଳ ହୋଇ ସ୍ୱାସ୍ଥ୍ୟସେବା ପାଇଁ ଆସୁଥିଲେ, ବହୁ ଖର୍ଚ୍ଚାନ୍ତ ମଧ୍ୟ ହେଉଥିଲେ। ତେଣୁ ଏହାର ସ୍ୱତ୍ୱାଧିକାରୀ ଭଗବାନ ପ୍ରଧାନ ଏହାକୁ ଜେବିଆର୍ ବା ଜୀବନ ବଞ୍ଚିବାର ରାହା ବୋଲି ନାମିତ କରିଛନ୍ତି। ଲୋକମାନେ କମ୍ ଖର୍ଚ୍ଚରେ ଅତ୍ୟାଧୁନିକ ଚିକିତ୍ସାର ସୁବିଧା ସୁଯୋଗ ପାଇପାରିବେ।
ସେ ସୁବିଧା ଅଛି, ଯେମିତି ଆମର ଗଭର୍ଣ୍ଣମେଣ୍ଟ ବଡ଼ ହସ୍ପିଟାଲ ଆମେରି ଆପୋଲୋ ଭଳିଆ ହସ୍ପିଟାଲରେ ମଡୁଲାର ଓଟି ଅଛି, ଆଇସିୟୁ ଅଛି, ଏନ୍ଆଇସିୟୁ ଅଛି। ଆମର ଯାହାକି କଟକ ଶିଶୁ ଭବନ ଯିବାକୁ ପଡ଼ୁଥିଲା, ସେଇ ଜିନିଷଟା ମୋର ଏଠି ମୁଁ ବ୍ୟବସ୍ଥା କରିଛି। ତେଣୁକରି ଲୋକମାନଙ୍କୁ ସେବା ସୁଚାରୁ ଭାବରେ ଦେବା ପାଇଁ ମୁଁ ଚାହୁଁଛି।
ତାଲଚେରରୁ ଉତ୍ତମ ଦାସଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ତାଲଚେର ବାଇପାସ୍ ନିକଟସ୍ଥ ପବିତ୍ରମୋହନ ଛକଠାରେ ପୁଣି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁଇ ବାଇକ୍ ଚାଳକ ତାଲଚେରରୁ ନିଜ ଗ୍ରାମ ଖାଲପାଳକୁ ଫେରୁଥିବା ସମୟରେ ଏକ ଟ୍ରକ୍ ଗାଡ଼ି ସଂଖ୍ୟା OD 35 F 6148 ଧକ୍କା ଦେବା ଫଳରେ ବାଇକ୍ ଚାଳକ ଦୁଇ ଜଣ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ। ଦୁଇ ଜଣ ଯୁବକ ହେଉଛନ୍ତି 32 ବର୍ଷୀୟ ସାଡୁ ମହାନ୍ତି ଓ 25 ବର୍ଷୀୟ ତେନ୍ତା ମୁଣ୍ଡା ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ଅତି ଦୁଃଖର ବିଷୟ ଏହିକି ଯେ ଏହି ରାସ୍ତା ଦେଇ ନେତା ମନ୍ତ୍ରୀ ଯାଉଥିଲେ ମଧ୍ୟ ଦୁର୍ଘଟଣା ସ୍ଥଳକୁ ନ ଯାଇ ଗାଡ଼ି ବୁଲାଇ ଚାଲିଯାଇଥିଲେ। ପ୍ରତି ସପ୍ତାହରେ ଏହିଭଳି ଦୁର୍ଘଟଣା ଘଟୁଥିଲେ ମଧ୍ୟ ତାଲଚେରର ଟ୍ରାଫିକ୍ ବ୍ୟବସ୍ଥା ଏବଂ ରାସ୍ତାର ସମସ୍ୟା ସୁଧୁରି ପାରିଲା ନାହିଁ, ଯାହାଫଳରେ ଅତି ମୂଲ୍ୟବାନ ଜୀବନ ଚାଲିଯାଉଛି। ଏଣୁ ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଲେ ଏହି ନିରୀହ ଜୀବନ ବଞ୍ଚିଯିବ ବୋଲି ତାଲଚେରବାସୀ ଦାବି ପ୍ରକାଶ କରିଛନ୍ତି। ତାଲଚେରରୁ ଉତ୍ତମ ଦାସଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।